ଆହତ କାରଣରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜରୁ ବାଦ୍ ପଡ଼ିଲେ ମହମ୍ମଦ ସାମି। ଫିଟନେସ୍ ନେଇ ମେଡିକାଲ ଟିମ୍ର କ୍ଲିୟରାନ୍ସ ମିଳିନଥିବାରୁ ତାଙ୍କୁ ଦଳରେ ସାମିଲ କରାଯାଇ ନାହିଁ। ହାତରେ ଆଘାତ ଯୋଗୁଁ ତାଙ୍କର ଚିକିତ୍ସା ଚାଲିଛି। ସୁସ୍ଥ ହେବା ପରେ ଦଳରେ ତାଙ୍କୁ ସାମିଲ କରାଯିବ ବୋଲି ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ପାରିବାରିକ ସ୍ୱାସ୍ଥ୍ୟ ସମସ୍ୟା କାରଣରୁ ଅନୁପସ୍ଥିତ ରହିବା ପାଇଁ ଅନୁରୋଧ ପରେ ଦୀପକ ଚହରଙ୍କୁ ମଧ୍ୟ ଟେଷ୍ଟ ଦଳରେ ସାମିଲ କରାଯାଇ ନାହିଁ। ଦୀପକଙ୍କ ବଦଳରେ ଆକାଶଦୀପଙ୍କୁ ଦଳରେ ସାମିଲ ପାଇଁ ସୁପାରିଶ କରିଛି ମନୋନୟନ କମିଟି। ଆହତ କାରଣରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜରୁ ବାଦ୍ ପଡ଼ିଲେ ମହମ୍ମଦ ସାମି। ଫିଟନେସ୍ ନେଇ ମେଡିକାଲ ଟିମ୍ର କ୍ଲିୟରାନ୍ସ ମିଳିନଥିବାରୁ ତାଙ୍କୁ ଦଳରେ ସାମିଲ କରାଯାଇ ନାହିଁ। ହାତରେ ଆଘାତ ଯୋଗୁଁ ତାଙ୍କର ଚିକିତ୍ସା ଚାଲିଛି। ସୁସ୍ଥ ହେବା ପରେ ଦଳରେ ତାଙ୍କୁ ସାମିଲ କରାଯିବ ବୋଲି ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ପାରିବାରିକ ସ୍ୱାସ୍ଥ୍ୟ ସମସ୍ୟା କାରଣରୁ ଅନୁପସ୍ଥିତ ରହିବା ପାଇଁ ଅନୁରୋଧ ପରେ ଦୀପକ ଚହରଙ୍କୁ ମଧ୍ୟ ଟେଷ୍ଟ ଦଳରେ ସାମିଲ କରାଯାଇ ନାହିଁ। ଦୀପକଙ୍କ ବଦଳରେ ଆକାଶଦୀପଙ୍କୁ ଦଳରେ ସାମିଲ ପାଇଁ ସୁପାରିଶ କରିଛି ମନୋନୟନ କମିଟି।